ଆସନ୍ତାକାଲି ଉଦଘାଟନ ହେବ ସ୍ୱର୍ଗତ ଯଦୁମଣି ପ୍ରଧାନଙ୍କ ଅଡ଼ିଟୋରିୟମ। ତ ଦେଖୁଥିବେ, ଇଏ ବଜାର ପ୍ରାଙ୍ଗଣ ସ୍ଥିତ ପ୍ରାଙ୍ଗଣରେ ଇଏ ସର୍ବବୃହତ 500 ସିଟ୍ ବିଶିଷ୍ଟ ଏ ଅଡ଼ିଟୋରିୟମ ଆସନ୍ତାକାଲି ଉଦଘାଟନ ହେବ। ଏକୁ ନେଇ ପ୍ରସ୍ତୁତି ଜୋରସୋର ଚାଲିଛି। ଦେଖୁଥିବେ, ଇଏ 500 ସିଟର ଶୀତତାପ ନିୟନ୍ତ୍ରଣର ଇଏ ଅଡ଼ିଟୋରିୟମ। ଦେଖୁଥିବେ, ଇଏ ସର୍ବବୃହତ ଅଡ଼ିଟୋରିୟମ ବରଗଡ଼ ଜିଲ୍ଲାରେ ଗତକାଲି ଅନୁଷ୍ଠିତ ହେବ। ଏକୁ ନେଇକରି ବିଧିବଦ୍ଧ ଭାବେ ଆଜି ଯେହେତୁ କାଲି ଉଦ୍ଘାଟନ ହେବା ଅବସରରେ ଯେହେତୁ ଆଜି ପ୍ରସ୍ତୁତି ଜୋରସୋର ଚାଲିଛି, ତେବେ ଏକୁ ନେଇକରି ଆମେ ସିଧା ଆସି ପହଞ୍ଚିଛୁ ସ୍ୱର୍ଗତ ଯଦୁମଣି ପ୍ରଧାନଙ୍କ ସେଇ ସର୍ବବୃହତ ଅଡ଼ିଟୋରିୟମରେ। ଦେଖୁଥିବେ, ଏକ ପାଖାପାଖି 10 କୋଟି ଟଙ୍କା ଅଟକଳ ବ୍ୟୟରେ ଏଇ ଅଡ଼ିଟୋରିୟମଟା ନିର୍ମାଣ ହୋଇଛି। ପାଖାପାଖି ଏକ ବର୍ଷ ସମୟ ଲାଗିଛି ଏବଂ ଏକୁ କୈଳାସ ଚନ୍ଦ୍ର ଲେଙ୍କା ନାମକ ଜଣେ କଣ୍ଟ୍ରାକ୍ଟର ଏଇ ଅଡ଼ିଟୋରିୟମକୁ ବନେଇଛନ୍ତି। ତେବେ ଏକୁ ନେଇ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ସ୍ୱର୍ଗତ ଯଦୁମଣି ପ୍ରଧାନଙ୍କ ସୁପୁତ୍ର ଆନନ୍ଦ ପ୍ରଧାନ। କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କାଲି ବାପାଙ୍କ ନାଁରେ ସର୍ବବୃହତ ଅଡ଼ିଟୋରିୟମକୁ ଉଦ୍ଘାଟନ କରିବେ, ତ ଏକୁ ନେଇକି ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ନମସ୍କାର। ପ୍ରତିକ୍ରିୟା କ'ଣ, ମୁଁ ତ ଏତେ ଇମୋସନାଲ୍ ହେଇଯାଇଛି ଯେ ଏଇ ଯେଉଁ ଅଡ଼ିଟୋରିୟମଟା ହେଇଛି, ଅଡ଼ିଟୋରିୟମ ତ ଆପଣ ନିଜେ ଆସିଛନ୍ତି, ଦେଖିଛନ୍ତି, ଏତେ ଭଲ ହିସାବରେ ହେଇଛି, ଏତେ ମାନେ ବରଗଡ଼ ସବୁଠୁ ବଡ଼ ଅଡ଼ିଟୋରିୟମ, ଏ ଜିଲ୍ଲାରେ ନାହିଁ ଏମିତି ଅଡ଼ିଟୋରିୟମ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ବରଗଡ଼ ବିଧାୟକ, ଅତାବିରା ବିଧାୟକ, ବରଗଡ଼ ପ୍ରଶାସନ, ଯେ ସେମାନେ ଆଜି ବାପାଙ୍କୁ ଏତେ ଇଜ୍ଜତ ଦେଇଛନ୍ତି, ତାଙ୍କ ନାଁ ଆଜି କହିଛନ୍ତି। ଆଜି ଓଡ଼ିଶା ସରକାର ଏଇ ଜିନିଷ ଆପ୍ରୁଭାଲ୍ ଦେଇକି ଆଜି ଯଦୁମଣି ପ୍ରଧାନ ଅଡ଼ିଟୋରିୟମ କହିଛନ୍ତି। ଏଇଟା ଆମ ପାଇଁ, ଆମ ପରିବାର ପାଇଁ ଗୋଟେ ଖୁସି ଜିନିଷ। ଆମ ଏଇ ଜିନିଷକୁ ମୁଁ ହୃଦୟରୁ ସ୍ୱାଗତ କରୁଛି।
କାଲି ପ୍ରସ୍ତୁତି ହେବ, କାଲି ଆପଣ କେତେ ପ୍ରସ୍ତୁତ ଅଛନ୍ତି କାଲି ପାଇଁ?
ଆମେ ତ 100% ପ୍ରସ୍ତୁତ ଅଛୁ। ଆମେ ଦିନ ରାତି ଏକ କରିକି ଲାଗିଛୁ, ମାନେ କେମିତି ଭଲ ହିସାବରେ ହେବ, ବହୁତ ଭଲ ଆକାରରେ ଯେମିତି ହେବ। ଆଉ ଆମେ ଭାବୁଛୁ ଆମ ପ୍ରସ୍ତୁତି କିଛି କରିବା ଦରକାର ନାହିଁ। ଲୋକ ଯେତେବେଳେ ଜାଣିଛନ୍ତି ଯେ ଯଦୁମଣି ପ୍ରଧାନ ଅଡ଼ିଟୋରିୟମ ଓପନିଂ ହେଉଛି, ଲୋକ ନିଜ ତାଙ୍କ ଆଡ଼ୁ ମୋତେ ଫୋନ୍ କରିଛନ୍ତି, ଏଇଟା ବହୁତ ଭଲ ଜିନିଷଟେ ହେଲା, ଆମେ ନିଶ୍ଚୟ ଯିବୁ ଓପନିଂ ପାଇଁ, ଏମ୍ଏଲ୍ଏଙ୍କୁ ଧନ୍ୟବାଦ ଜଣେଇବୁ। ଏଇ ଜିନିଷ ସେମାନେ ନିଜେ ଫୋନ୍ କରିକି ମୋତେ କହୁଛନ୍ତି।
ବାପାଙ୍କ ନାଁରେ ଏତେ ସର୍ବବୃହତ ଅଡ଼ିଟୋରିୟମ ନାଁ ହେଇଛି, କହିଲା ବେଳକୁ ଆପଣଙ୍କ ଆଖି ଝଲଝଳ ହେଉଛି, ତ କ'ଣ ରହିବ ଆପଣ ମେସେଜ?
ଯିଏ ଆଜ୍ଞା, ଯେଉଁ ଲୋକ ସମାଜ ପାଇଁ କିଛି କହିଥିବ, ଲୋକଙ୍କ ପାଇଁ କହିଥିବ, ସେ ଆଜି ନା ଆଜି ନହେଲେ କାଲି ତାକୁ ରିୱାର୍ଡ଼ ମିଳିବ ମିଳିବ। ଏଇ ଜିନିଷ ପ୍ରମାଣ ହେଲା। ଏଇଟା ଦେଖିକି ମୁଁ ଜାଣିଲି ଯେ ମାନେ ଯିଏ ବି ହଉ, ତା ମାନେ ଉଚିତ ସମୟ ଉଚିତ ସମ୍ମାନ ପାଇବ ସେ।
ଆପଣ ବାପାଙ୍କ ନାଁରେ ଏଇ ଅଡ଼ିଟୋରିୟମ ହଉ ବୋଲି ଆପଣ କାହାକୁ ପ୍ରସ୍ତାବ ଦେଇଥିଲେ କି?
ନାଇଁ ଆଜ୍ଞା, ଆମେ କେବେ ପ୍ରସ୍ତାବ ଦେଇନୁ କାହାକୁ। ବିଧାୟକ ନିଜେ ପ୍ରସ୍ତାବ ଦେଇଥିଲେ ଆଉ ମୁଁ ତାଙ୍କୁ ପୁଣି ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଏଇ ଗତ ଡିସେମ୍ବର 1 ତାରିଖରେ ବାପାଙ୍କ ଶ୍ରାଦ୍ଧବାର୍ଷିକୀ ଥିଲା, ସେଥିରେ ସେ ସ୍ମୃତି ସଭାରେ ବିଧାୟକ ନିଜେ କହିଥିଲେ, ମୁଁ ଯଦୁବାବୁଙ୍କ ନାଁରେ ଅଡ଼ିଟୋରିୟମ କରିବା ପାଇଁ ଚେଷ୍ଟା କରିବି। ଆଉ ଆପଣ ଦେଖନ୍ତୁ, ଗୋଟେ ମାସ ବି ଯାଇନି, ବିଧାୟକ କହିଥିଲେ, ସେ ଗୋଟେ ମାସ ଭିତରେ ସେ କହିକି ଆଜି ଓପନିଂ ହେବାକୁ ଯାଉଛି। ଧନ୍ୟବାଦ।
ତ ଦେଖୁଥିଲେ ସ୍ୱର୍ଗତ ଯଦୁମଣି ପ୍ରଧାନଙ୍କ ସୁପୁତ୍ର ଆନନ୍ଦ ପ୍ରଧାନଙ୍କ ପ୍ରତିକ୍ରିୟା। କହିଲା ବେଳକୁ ଆଖି ଝଲସି ଯାଉଛି, ଆଖି ଝଲଝଲ ହେଉଛି। ଏଇକୁ ନେଇ ସେ ସର୍ବପ୍ରଥମେ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀକୁ ଧନ୍ୟବାଦ ଦେଇଛନ୍ତି। ଧନ୍ୟବାଦ ସଙ୍ଗେ ବରଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ତେବେ ଏକୁ ନେଇକରି ଗତ ଆସନ୍ତାକାଲି ଯେହେତୁ ସ୍ୱର୍ଗତ ଯଦୁମଣି ପ୍ରଧାନ ଜଣେ ସୁସଂଗଠକ ଥିଲେ ଆଉ କଂଗ୍ରେସ ଦଳର ପୂର୍ବତନ ବିଧାୟକ ଥିଲେ, ଏ ତାଙ୍କ ସ୍ୱର୍ଗ ସେ ଦେହାନ୍ତ ହେଲା ପରେ ଏ ବୃହତ ଅଡ଼ିଟୋରିୟମ ତାଙ୍କ ନାଁ ନାମିତ ହେଇ ସୁପୁତ୍ର ଆଜି ନିଜେ ଗର୍ବିତ ଅନୁଭବ କରୁଛନ୍ତି ଏବଂ ସମସ୍ତ ବରଗଡ଼ବାସୀଙ୍କୁ, ଜିଲ୍ଲା ପ୍ରଶାସନକୁ, ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଦେବା ସହ କେମିତି କାଲି ସଫଳ ମଣ୍ଡିତ ହେବ ଏ ଅଡ଼ିଟୋରିୟମ ସେ ନେଇ ସେ ପ୍ରସ୍ତୁତ କରୁଛନ୍ତି। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର ଟୁଡେ।